ବରିଷ୍ଠ ନେତା ବିଜୟ ମହାପାତ୍ର ନବ ଦାସଙ୍କର ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଉଠାଉଛନ୍ତି ପ୍ରଶ୍ନ। କହିଛନ୍ତି, ବୋଧ ହୁଏ ସରକାର ଚାହୁଁଛନ୍ତି ସତ ସାମ୍ନାକୁ ନ ଆସୁ। ତଦନ୍ତ ଯେମିତି ଗୋଟିଏ ଜାଗାରେ ଅଟକି ଯାଇଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ମାରିଲା ତାହା ସ୍ପଷ୍ଟ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ତେଣୁ ସମସ୍ତ ସନ୍ଦେହ ବଢ଼ିବାରେ ଲାଗିଛି।
ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଏ ତଦନ୍ତଟା କେବଳ ଗୋପାଳ ସେଣ୍ଟ୍ରିକ ତଦନ୍ତ। ଗୋପାଳକୁ ମୁଖ୍ୟ କରି କେବଳ ତଦନ୍ତଟି ସୀମାବଦ୍ଧ ହୋଇ ରହିଛି, ତାଠୁ ବାହାରକୁ ବାହାରି ପାରୁନି ତଦନ୍ତ। ତେଣୁ ସତ୍ୟ ଆସିବା ପ୍ରଶ୍ନ ଉଠୁନି। ସେ ନାର୍କୋ ଟେଷ୍ଟ କରନ୍ତୁ, ପଲିଗ୍ରାଫ ଟେଷ୍ଟ କରନ୍ତୁ, ଆଉ ଯେତେ ଭିଡ଼ିଓ କନଫରେନ୍ସ, ଆହୁରି ଫିଲ୍ଡରେ ଯେଉଁ ସବୁ ଏକ୍ଜିବିସନ୍ କରୁଛନ୍ତି, ଏସବୁ ଚାଲୁ, କିନ୍ତୁ ଗୋପାଳଠୁ ବାହାରକୁ ନଗଲେ ତଦନ୍ତର ସତ୍ୟତା କାରଣ ଲୋକ ଜାଣିପାରିବେନି। କାହିଁକି ଏ କଥାଟି କରାଯାଉଛି କ୍ରାଇମବ୍ରାଞ୍ଚ ଜଣା ବି ପଡ଼ୁନି। ମୋର ତ ମନେ ହେଉଛି ଗୋପାଳ ନିଜ କେସ୍ଟା ନିଜେ ଏନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ କିଛି ଏନକ୍ୱାରି କରୁନି। ଏ ଗୋଟେ ଅଦ୍ଭୁତ, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ଜଣେ ମନ୍ତ୍ରୀ ମରିବା, ପୁଣି ଦିନ ଦ୍ୱିପହରେ ମରିବା, ପୋଲିସ ଉପସ୍ଥିତିରେ ମରିବା, ଏତେ ବଡ଼ ଘଟଣାଟାକୁ ଏଭଳି ମାମୁଲି ଭାବରେ କାହିଁକି ତଦନ୍ତ କରାଯିବ? ରାଜ୍ୟ ସରକାରଙ୍କର ପଦସ୍ଥ ପୋଲିସ ଅଫିସରମାନଙ୍କର ପାରିବା ପଣିଆ ଏଥିରୁ ଅନ୍ତତଃ ସ୍ପଷ୍ଟ ବାରି ହେଇଯାଉଛି।
ତେବେ ଏହାରି ଭିତରେ ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ଚୁପ୍ ରହିଛି, ବିରୋଧୀ ଖପା ହୋଇଛନ୍ତି। ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ବୋଧହୁଏ ସରକାର ଚାହୁଁଛନ୍ତି ସତ ସାମ୍ନାକୁ ନ ଆସୁ।